ଦିନ ହେଉଛି ଆମ ପାଇଁ ଅତି ପବିତ୍ର ଓ ମହାନ ଦିବସ। ଉତ୍କଳ ଗୌରବ ମଧୁସୂଦନ ଦାସ, ଯିଏକି ଥିଲେ ଆମ ଓଡ଼ିଆ ଜାତିର ମୁଖ୍ୟ କର୍ଣ୍ଣଧାର, ସେହି ଉପଲକ୍ଷେ ଆମେ ଆଜି ଏକତ୍ରିତ ହେଇଛେ। ଆଜି ସମ୍ବାଦ ଏବଂ କନକ ଟିଭିର ବରିଷ୍ଠ ସାମ୍ବାଦିକ ତଥା ଆମ ଓଡ଼ିଆ ଡିଗ୍ରୀ ମହାବିଦ୍ୟାଳୟର ପୂର୍ବତନ ଛାତ୍ର, ଆମ ମହାବିଦ୍ୟାଳୟର ଗର୍ବ ଶ୍ରୀଯୁକ୍ତ ଅବିନାଶ ଶର୍ମା ମହୋଦୟ, ଆଜିର ଏହି ସଭାର ମୁଖ୍ୟ ସଭାପତି ଦର୍ଶନ ଶାସ୍ତ୍ର ବିଭାଗର ବରିଷ୍ଠ ଅଧ୍ୟାପକ ବରେଣ୍ୟ ଶ୍ରୀଯୁକ୍ତ ଶିତିକଣ୍ଠ ଦାସ ମହାପାତ୍ର ମହୋଦୟ, ଓଡ଼ିଆ ବିଭାଗର ବରିଷ୍ଠ ଅଧ୍ୟାପିକା ବରେଣ୍ୟା ଶ୍ରୀମତୀ ଲକ୍ଷ୍ମୀ ରାୟ ମହୋଦୟା, ଅର୍ଥଶାସ୍ତ୍ର ବିଭାଗର ବରିଷ୍ଠ ଅଧ୍ୟାପକ ସମ୍ମାନୀୟ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ମହୋଦୟ, ଆମ କୋଇଡ଼ା ଡିଗ୍ରୀ ମହାବିଦ୍ୟାଳୟର ଲାଇବ୍ରେରିଆନ ଶ୍ରୀମତୀ ପୁଷ୍ପିତା ସାହୁ ମହୋଦୟା, ବାଣିଜ୍ୟ ବିଭାଗର ସମ୍ମାନୀୟ ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ଭୁବନେଶ୍ୱର ଦେହୁରୀ ମହୋଦୟ, ଆମର ଫୋକସ୍ ଟିଭିର ସାମ୍ବାଦିକ ଶ୍ରୀମାନ ଦିଲୀପ କୁମାର ମହାକୁଡ଼ ମହୋଦୟ ଓ ମୋର ସ୍ନେହର ଛାତ୍ରଛାତ୍ରୀଗଣ, ଆଜି ଆମେ କାହିଁକି ଏକତ୍ରିତ ହେଇଛେ? ଆଜି ଉତ୍ସବର ମୁଖ୍ୟ କର୍ଣ୍ଣଧାର ଶ୍ରୀଯୁକ୍ତ ଅବିନାଶ ଶର୍ମା, ଯିଏକି 15 ଦିନ ପୂର୍ବରୁ ସେ ହ୍ୱାଟ୍ସଆପରେ ମେସେଜ କରିଛନ୍ତି ଏବଂ ଆମକୁ ମଧ୍ୟ ସେ ବାର୍ତ୍ତା ଦେଇଥିଲେ ଯେ ସାର୍, ଯେଉଁଭଳି ଆମେ କୋଇଡ଼ା ଡିଗ୍ରୀ ମହାବିଦ୍ୟାଳୟରେ ପ୍ରତିବର୍ଷ ମଧୁବାବୁଙ୍କର ଜୟନ୍ତୀ ପାଳନ କରୁଅଛେ, ଏହି ବର୍ଷ ମଧ୍ୟ ପାଳନ କରିବା, ଏହା ଆମ ସମସ୍ତଙ୍କ ପାଇଁ ଅତି ଗର୍ବ ଓ ଗୌରବର ବିଷୟ। ଶ୍ରୀଯୁକ୍ତ ଅବିନାଶ ଶର୍ମା ଦୀର୍ଘ ଯେଉଁଦିନଠାରୁ ସେ ଏହି ସମ୍ବାଦର ସାମ୍ବାଦିକ ହେଲେ, ସେଇଦିନଠାରୁ ଆମର କୋଇଡ଼ା ଡିଗ୍ରୀ ମହାବିଦ୍ୟାଳୟରେ ମଧୁବାବୁଙ୍କର ଜୟନ୍ତୀ ମହାସମାରୋହରେ ପାଳିତ ହେଉଛି। ସେଥିପାଇଁ କରତାଳି ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସ, ଯେ ଆମ ଓଡ଼ିଆ ଜାତିର ଥିଲେ ମୁଖ୍ୟ କର୍ଣ୍ଣଧାର, ସେ 1848 ମସିହା ଏପ୍ରିଲ ମାସ 28 ତାରିଖରେ କଟକର ସତ୍ୟଭାମାପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା ଚୌଧୁରୀ ରଘୁନାଥ ଦାସ, ତାଙ୍କର ମାତା ଥିଲେ ପାର୍ବତୀ ଦେବୀ। ମଣି ସୋଦିଟେ ତୁଳସୀ ଦୁଇ ପତ୍ରରୁ ବାସେ। ସେ ଯେ ଦିନେ ଆମ ଓଡ଼ିଶାର ଏବଂ ଭାରତର ରାଜନୈତିକ ଦିଗ୍ବଳୟର ଜଣେ ଶ୍ରେଷ୍ଠ ରାଜନୀତିଜ୍ଞ, ଓଡ଼ିଆ ସାହିତ୍ୟର ମୁଖ୍ୟ ପ୍ରବକ୍ତା, ସମାଜ ସଂସ୍କାରକ, ଏଭଳି ଅନେକ ଆଳଙ୍କାରିକ ପ୍ରତିଭାର ସେ ଅଧିକାରୀ ଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସ ଯେ କେବଳ ଆମ ଓଡ଼ିଶା ପାଇଁ ନୁହଁ, ସମଗ୍ର ଭାରତବର୍ଷରେ ଏକ ସୁପ୍ରସିଦ୍ଧ ନାମ। He is one of the greatest freedom fighter. He is one of the greatest social reformer. He is the chief architect of modern Odisha. ସେ ସମାଜ ସଂସ୍କାରକ ଥିଲେ, ସେ ଓଡ଼ିଆ ଜାତିର ମୁଖ୍ୟ କର୍ଣ୍ଣଧାର ଥିଲେ। ଅତୀତରେ ଆମ ଓଡ଼ିଶା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଥିଲା, ମହାପାତ୍ର ସାର୍ କହୁଥିଲେ। ଓଡ଼ିଶାର ବିଭିନ୍ନ ନାମ ଥିଲା, ଓଡ୍ର, ଦକ୍ଷିଣ କୋଶଳ, କଳିଙ୍ଗ, ଉତ୍କଳ, କଙ୍ଗୋଦ, ବିଭିନ୍ନ ବିଭିନ୍ନ ଭାଗର ସବୁ ବିଭିନ୍ନ ନାମ ଥିଲା, ବିଭିନ୍ନ ନାମ ଥିଲା। ଯଦି ସମସ୍ତେ ଆମ ଓଡ଼ିଶାର ଭୌଗୋଳିକ ଇତିବୃତ୍ତି ପଢ଼ିବ, ତାହେଲେ ଓଡ଼ିଶାର ଅତୀତ ଘଟଣା ଆମେ ଜାଣିପାରିବା। ଆମ ଓଡ଼ିଶା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଥିଲା। ଇଂରେଜମାନେ ଆମ ଦେଶକୁ ଆସିଲେ 1803 ମସିହାରେ। ଏଇ ଓଡ଼ିଶାକୁ ଆକ୍ରମଣ କରିଛନ୍ତି ଆଫଗାନ ମାନେ, ଏଇ ଓଡ଼ିଶାକୁ ଆକ୍ରମଣ କରିଛନ୍ତି ମରାଠା ମାନେ, ଏଇ ଓଡ଼ିଶାକୁ ଆକ୍ରମଣ କରିଛନ୍ତି ମୋଗଲମାନେ। ତଥାପି ଓଡ଼ିଶା ତାର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ସମଗ୍ର ବିଶ୍ୱରେ। ଓଡ଼ିଶାର ଅନ୍ୟ ନାମ ଉତ୍କଳ। କଳା କ୍ଷେତ୍ରରେ ଓଡ଼ିଶା ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି, ତେଣୁ ଓଡ଼ିଶାର ନାମ ଉତ୍କଳ। ଆମ ଓଡ଼ିଶାରୁ ମାତୃଭାଷାକୁ ବିଲୁପ୍ତ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହେଇଥିଲା ଅତୀତରେ, ସମସ୍ତେ ତମେ ଜାଣିଛ। ବଙ୍ଗପ୍ରଦେଶରେ ମିଶିକି ଥିଲା ପୁରୀ, କଟକ, ବାଲେଶ୍ୱର ଗଡ଼ଜାତ ରାଜ୍ୟ। ମଧ୍ୟପ୍ରଦେଶରେ ମିଶିକି ଥିଲା ସମ୍ବଲପୁର ତଥା ଗଡ଼ଜାତ ରାଜ୍ୟ। ମାନ୍ଦ୍ରାଜ ପ୍ରେସିଡେନ୍ସିରେ ମଧ୍ୟ ଗଞ୍ଜାମ ଏବଂ ତାର ଭାଇଜାଗ ପାଟନାମ ଏବଂ ଅନ୍ୟାନ୍ୟ ସବୁ ଅଞ୍ଚଳ ଗୁଡ଼ିକ ମିଶିକି ରହିଥିଲା। ଆମ ଓଡ଼ିଶାରୁ ମାତୃଭାଷାକୁ ବିଲୁପ୍ତ କରି ଅନ୍ୟ ଭାଷାକୁ ପ୍ରଚଳନ କରିବା ପାଇଁ ସେମାନେ ଯେଉଁ ହୀନ ଚକ୍ରାନ୍ତ କରିଥିଲେ, ତେଣୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଭୂମିକାକୁ ଆମେ କେବେ ଭୁଲି ପାରିବା ନାହିଁ। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ପାରଳାଖେମୁଣ୍ଡିର ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ, ମୟୂରଭଞ୍ଜ ରାଜା, ଖଲିକୋଟ ରାଜା, ବାଲେଶ୍ୱର ରାଜା ଫକୀରମୋହନ ସେନାପତି, ଗୌରଶଙ୍କର ରାୟ, ହରେକୃଷ୍ଣ ମହତାବ, ଗୋଦାବରୀଶ ମିଶ୍ର, ଫକୀରମୋହନ ସେନାପତି, ସମସ୍ତଙ୍କର ଭୂମିକା ଥିଲା। ସେଇ ଭିତରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଭୂମିକାକୁ ଆମେ କେବେ ଭୁଲି ପାରିବା ନାହିଁ। ସେ ହିଁ ଆମ ଓଡ଼ିଶାର ଥିଲେ ପ୍ରଥମ MA, ସେ ହିଁ ଆମ ଓଡ଼ିଶାର ଥିଲେ ପ୍ରଥମ BA, ସେ ହିଁ ଆମ ଓଡ଼ିଶାର ଥିଲେ ପ୍ରଥମ LLB ବା ଓକିଲ, ଆମ ଓଡ଼ିଶାର ପ୍ରଥମ ଓକିଲ। ଆଉ ବିଭିନ୍ନ ଆମ ମାତୃଭାଷାକୁ ସୁରକ୍ଷା ଦେବା ପାଇଁ, ଆମ ଓଡ଼ିଆ ଭାଷା କେମିତି ବଞ୍ଚି ରହିବ, ସେଥିପାଇଁ ସେ ଯେଉଁ ଉଦ୍ୟମ କରିଥିଲେ, ତାକୁ ଆମେ କେବେ ଭୁଲି ପାରିବା ନାହିଁ। ସେ ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ। ଆମ ଓଡ଼ିଶା ସଂସ୍କୃତି, ଓଡ଼ିଶା ଭାଷା, ଓଡ଼ିଆ ଜାତିକୁ ଭାରତବର୍ଷରେ ଏବଂ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସନ୍ତାନର ଉକ୍ତି ସେଥିରେ ସେ କହିଥିଲେ, "ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡୁନାହିଁ କେରେ ତୋର ମନେ?" ଠିକ ସେଇଭଳି ସେ ମଧ୍ୟ ଆହ୍ୱାନ ଦେଇଥିଲେ, ଜାତିର ଉନ୍ନତି ସେ କରିବ କାହିଁ, ସ୍ୱାର୍ଥ ଲାଗି ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବୁ କି ପାଇବ ପ୍ରାଣ। ସନ୍ତାନର ଉକ୍ତିରେ ଯୋଉ ସେ ସବୁ ଆହ୍ୱାନ ଦେଇଛନ୍ତି ଆମ ଓଡ଼ିଆ ଭାଷାକୁ ରକ୍ଷା କରିବା ପାଇଁ, ଆମ ଓଡ଼ିଆ ସଂସ୍କୃତି ରକ୍ଷା କରିବା ପାଇଁ, ବାସ୍ତବିକ ତାହା ଶ୍ରେଷ୍ଠ ଅଟେ। ଯେମିତି ପ୍ରକୃତି କବି ଗଙ୍ଗାଧର ମେହେର, ସେ ମଧ୍ୟ ତାଙ୍କର କବିତା ମାଧ୍ୟମରେ ଆହ୍ୱାନ ଦେଇଥିଲେ, ମାତୃଭୂମି ମାତୃଭାଷାର ମମତା ଯାର ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ମାତୃଭାଷାକୁ ଆମେ ସମ୍ମାନ ଦେବା ଦରକାର, ଯେହେତୁ ଆମେ ଓଡ଼ିଆ। ଭାରତକୁ ସମ୍ମାନ ଦେବା ଦରକାର, ଯେହେତୁ ଆମେ ଭାରତୀୟ। India is for the Indians, Odisha is for Odia people. Odisha ହେଉଛି ଓଡ଼ିଆମାନଙ୍କ ପାଇଁ, ଭାରତ ହେଉଛି ଭାରତୀୟମାନଙ୍କ ପାଇଁ। ଆମେ ଆମ ଦେଶରେ ଏକତା ଭିତରେ ବିଭିନ୍ନତା ଏବଂ ବିଭିନ୍ନତା ଭିତରେ ଏକତା ଆମେ ଦେଖୁଅଛୁ। We find unity in diversity and diversity in unity.
ତଥାପି ବିଭିନ୍ନତା ଥିଲେ ମଧ୍ୟ ଆମେ ଓଡ଼ିଆ, ତଥାପି ବିଭିନ୍ନତା ଥିଲେ ମଧ୍ୟ ଆମେ ଭାରତୀୟ। ତେଣୁ ଆମେ ନିଶ୍ଚିତ ଗର୍ବ ଅନୁଭବ କରିବା। ଯାହା ହଉ, ଆଙ୍କର ମହାନ ଉଦ୍ଦେଶ୍ୟରେ, ମହାନ ଉଦ୍ୟମରେ 1936 ମସିହା ଏପ୍ରିଲ ମାସ 1 ତାରିଖରେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା। କିନ୍ତୁ ଦୁଃଖର ବିଷୟ, ଯେଉଁ ମଧୁବାବୁ ଆମ ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ଲଢ଼ିଥିଲେ, କିନ୍ତୁ ସେ 1934 ମସିହା ଫେବୃଆରୀ ମାସ 3 ତାରିଖରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସେ ଆମ ଓଡ଼ିଶା ଯେଉଁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା, ସେ ଦେଖିପାରିନଥିଲେ। କିନ୍ତୁ କଟକରେ ତ 1903 ମସିହାରେ ଉତ୍କଳ ସମ୍ମିଳନୀ ସେ ଗଠନ କରିଥିଲେ, ଆହ୍ୱାନ ଦେଇଥିଲେ, ଦିନେ ଆମ ଓଡ଼ିଶା ନିଶ୍ଚିତ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିବ। ତାହା ମଧ୍ୟ ଠିକ୍ ପ୍ରମାଣିତ ହେଲା ତାଙ୍କର ମୃତ୍ୟୁ ପରେ। ଯାଉ, ସମୟ ତ ସଂକ୍ଷିପ୍ତ, ଆମର ଅନ୍ୟ ସାର୍ମାନେ ମଧ୍ୟ କହିବେ। ତେଣୁ ଆଜି ଯେଉଁ ଆମେ ଏକତ୍ରିତ ହେଇଛେ ଏବଂ ସେ ଯେଉଁ ଆମର ସମ୍ବାଦର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅବିନାଶ ଶର୍ମା ଆମକୁ ଏକତ୍ରିତ କରିଛନ୍ତି, ତେଣୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ସବୁ ବର୍ଷ ପାଳନ କରୁଛେ। ତେଣୁ ସେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ଜୟନ୍ତୀ ଆମେ ଆଜି ପାଳନ କରୁଛେ, ସମସ୍ତେ ଆମେ ଦୃଢ଼ ଶପଥ ନେବା। ଆମେ ଯେହେତୁ ଭାରତୀୟ, ଆମେ ଯେହେତୁ ଓଡ଼ିଆ, ତେଣୁ ଆମ ମାତୃଭାଷାକୁ ରକ୍ଷା କରିବା ପାଇଁ, ଆମ ଭାରତର ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ଦୃଢ଼ ଶପଥ ନେବା। ସମୟ ସଂକ୍ଷିପ୍ତ, ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି।